ଅଷ୍ଟାଦଶ ଲୋକସଭାର ସ୍ୱତନ୍ତ୍ର ଅଧିବେଶନର ଆଜି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ଲୋକସଭାର ନବନିର୍ବାଚିତ ସାଂସଦ ସଦସ୍ୟ ଭାବେ ଶପଥ ଗ୍ରହଣ କରିବେ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳ ସଦସ୍ୟ ସମେତ 280 ଜଣ ସଦସ୍ୟ ଶପଥ ଗ୍ରହଣ କରିଥିଲେ। ଆଜି ବାକି ଥିବା 264 ସଦସ୍ୟଙ୍କ ଶପଥ ଗ୍ରହଣ ହେବ। ପ୍ରୋଟେମ୍ ସ୍ପିକର ଭର୍ତ୍ତୃହରି ମହାତାବ ବାଚସ୍ପତି ଭାବେ ଶପଥ ଗ୍ରହଣ କରାଇବେ। ଆସନ୍ତାକାଲି ଅନୁଷ୍ଠିତ ହେବ ଲୋକସଭା ବାଚସ୍ପତି ନିର୍ବାଚନ। ଆଜି ଏନ୍ଡିଏ ପକ୍ଷରୁ ବାଚସ୍ପତି ନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା ସମ୍ଭାବନା ରହିଛି। ଏନ୍ଡିଏ ପ୍ରାର୍ଥୀ ଦେବା ପରେ ଇଣ୍ଡିଆ ମେଣ୍ଟ ବିଜେପି ନେତୃତ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କରିବ ନା ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଦେବ, ଏହାକୁ ନେଇ ଲାଗି ରହିଛି ଚର୍ଚ୍ଚା। ବାଚସ୍ପତି ରେସ୍ରେ କଟକ ବିଜେପି ସାଂସଦ ଭର୍ତ୍ତୃହରି ମହାତାବଙ୍କ ନାଁ ଶୁଣିବାକୁ ମିଳୁଛି। ସେହିପରି ପୂର୍ବତନ ବାଚସ୍ପତି ଓମ୍ ବିର୍ଲାଙ୍କ ନାଁ ମଧ୍ୟ ଚଳିତ ଲୋକସଭାର ବାଚସ୍ପତି ଲାଗି ରେସ୍ରେ ରହିଛି। କାହାକୁ ବାଚସ୍ପତି ପ୍ରାର୍ଥୀ ଭାବେ ବାଛିବ ଏନ୍ଡିଏ, ଆଜି ସ୍ପଷ୍ଟ ହେବା ସମ୍ଭାବନା ରହିଛି। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏର ବାଚସ୍ପତି ପ୍ରାର୍ଥୀ ଜିତିବା ନିଶ୍ଚିତ। ବାଚସ୍ପତି ନିର୍ବାଚିତ ହେବା ପରେ ଆସନ୍ତାକାଲି ଲୋକସଭା ଓ ରାଜ୍ୟସଭାର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଷ୍ଟାଦଶ ଲୋକସଭା ଅଧିବେଶନର ପ୍ରଥମ ଦିନରୁ ଦେଖିବାକୁ ମିଳିଥିଲା ବିରୋଧୀଙ୍କ ପ୍ରତିବାଦର ସ୍ୱର। ମୁହାଁମୁହିଁ ହୋଇଥିଲେ ଶାସକ ବିରୋଧୀ। ସମ୍ବିଧାନର ସୁରକ୍ଷା ଲାଗି ଇଣ୍ଡିଆ ମେଣ୍ଟର ଲଢ଼େଇ ଜାରି ରହିବ। ଯେକୌଣସି ପରିସ୍ଥିତିରେ ସମ୍ବିଧାନର ସୁରକ୍ଷା କରିବ। ବିରୋଧୀ ସାଂସଦମାନେ ହାତରେ ସମ୍ବିଧାନ ଧରି ପାର୍ଲାମେଣ୍ଟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ଅଧିବେଶନରେ ବିରୋଧୀ ନିଟ୍ ପ୍ରଶ୍ନପତ୍ର ଲିକ୍, ନେଟ୍ ପରୀକ୍ଷା ବାତିଲ, ଦରଦାମ ବୃଦ୍ଧି, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ, ଟ୍ରେନ୍ ଯାତ୍ରୀଙ୍କ ଦୁର୍ଦ୍ଦଶା, ଜଙ୍ଗଲ ନିଆଁ, ପାନୀୟ ଜଳ ଅଭାବ ପରି ପ୍ରସଙ୍ଗ ଉଠାଇ ପାରନ୍ତି। ଏନେଇ ସଂକେତ ଦେଇଛନ୍ତି ରାହୁଲ ଗାନ୍ଧୀ। ତିନି ନୂଆ ଫୌଜଦାରୀ ଆଇନ କାର୍ଯ୍ୟକାରୀ ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି ବିରୋଧୀ। ଜୁଲାଇ 3ରେ ଶେଷ ହେବ ନୂଆ ଲୋକସଭାର ଏହି ପ୍ରଥମ ଅଧିବେଶନ।